ଓଁ ଐଂ ହ୍ରୀଂ କ୍ଳୀଂ ଭଦ୍ରକାଲ୍ୟై ନମଃ। ଓଁ ଶ୍ରୀକାଳୀ ଭଦ୍ରକାଳୀ ମହିଷାମର୍ଦିନୀ କେଶରୀ ପୃଷ୍ଠ ସଂସ୍ଥା ଶ୍ରୀକୃଷ୍ଣାଙ୍କା ଶାନ୍ତରୂପା ନିଖିଳ ଭୟହରା ନୀରଦାଭ୍ରଂ ପ୍ରଚଣ୍ଡା ତୀକ୍ଷ୍ଣସ୍ତା ଖଡ଼ଗସ୍ତା ହିମଗିରିତନୟା ପାନପାତ୍ର ଦଧାନା ସର୍ବଶ୍ରୀ ବିଷ୍ଣୁମାତା ଭବତୁ ଚ ବରଦାଂ ପାତୁ ମାଂ ଭଦ୍ରକାଳୀ ଭଗବତୀ ଭଦ୍ରକାଳୀ ନମୋ ନମଃ।
ନମସ୍କାର। ପୁନଶ୍ଚ ଭିନ୍ନ ଏକ ଶକ୍ତିପୀଠ ସହିତ ଇନସାଇଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସମୟଶ୍ରୀ। ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଥିବା ମା ଭଦ୍ରକାଳୀ ପୀଠ। ଭାରତର ଅନେକ ସ୍ଥାନରେ ଦେବୀ ଭଦ୍ରକାଳୀଙ୍କର ଅନେକ ମନ୍ଦିର ଅଛି। ତାଙ୍କୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ପୂଜା କରାଯାଏ। ତା ମଧ୍ୟରୁ ଏହା ଅନ୍ୟତମ। ଭଦ୍ରା ଶବ୍ଦଟି ସଂସ୍କୃତରେ ସୁନ୍ଦରକୁ ବୁଝାଇଥାଏ। ଏହି ନାମର ଏକ ଧାର୍ମିକ ବ୍ୟାଖ୍ୟା ହେଉଛି ଭଦ୍ରା ଭ, ଯାହା ମାର୍ଜିତ ଅଟେ ଏବଂ ଡ୍ର ଭାବରେ ବିଭକ୍ତ। ଭଟ ଅକ୍ଷରର ଅର୍ଥ ହେଉଛି ଭ୍ରାନ୍ତି ବା ମାୟା ଏବଂ ଡ୍ର, ଯାହା ସର୍ବଶ୍ରେଷ୍ଠ ଅଟେ। ଭଦ୍ରାଙ୍କ ଅନୁବାଦ ମହାମାୟାକୁ ଆସିଥାଏ। ତେଣୁ ସଂସ୍କୃତ ନାମ ଭଦ୍ରକାଳୀର ଅର୍ଥ ହେଉଛି ମହାମାୟା କାଳୀ। ଦେବୀ ଭଦ୍ରକାଳୀଙ୍କର ଏକ ପ୍ରସିଦ୍ଧ ମନ୍ଦିର ରାଜସ୍ୱ ଗ୍ରାମ ଆହାରପଡ଼ା ପରିସରରେ ଅବସ୍ଥିତ, ଯାହା ଦକ୍ଷିଣ ପଶ୍ଚିମ ଦିଗରେ ଭଦ୍ରକ ସହରଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ଭଦ୍ରକ ସହରର କଚେରୀ ଛକର ଦକ୍ଷିଣ ପଶ୍ଚିମ ଦିଗରେ ସନ୍ଥିଆ ଏବଂ ଉତ୍ତର ବାହିନୀ ଦେଇ ଯିବାକୁ ପଡ଼ିବ। ଲୋକପ୍ରିୟ ବିଶ୍ୱାସ ହେଉଛି ଟାଉନର ନାମ ଦେବୀଙ୍କ ନାମରୁ ଆସିଛି। ଏହି ମନ୍ଦିର ପରିଦର୍ଶକ ଏବଂ ଭକ୍ତଙ୍କ ପାଇଁ ପ୍ରତିଦିନ ସକାଳ 6ଟା 30 ମିନିଟ୍ ଠାରୁ 1 ପର୍ଯ୍ୟନ୍ତ ଏବଂ ପୁନର୍ବାର ଅପରାହ୍ନ 3ଟାରୁ 9ଟା 30 ପର୍ଯ୍ୟନ୍ତ ଖୋଲା ରହିଥାଏ। ମା ଭଦ୍ରକାଳୀ ମନ୍ଦିର ଭଦ୍ରକ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଦେବୀ ଭଦ୍ରକାଳୀଙ୍କର ପ୍ରତିମୂର୍ତ୍ତି କଳା ଗ୍ରାନାଇଟ୍ରେ ନିର୍ମିତ। ଏହି ଅଞ୍ଚଳର ସ୍ଥାନୀୟ ଲୋକ ଦେବୀଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି ଯେ ମାତା ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ସେହି ସ୍ଥାନର ପରିବେଶ ବହୁତ ଶାନ୍ତ ଅଟେ।
ସୁତରାଂ ଭାରତବର୍ଷର ଶକ୍ତିପୀଠ ମଧ୍ୟରୁ ଏହି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକାଳୀ ସାହି ଭଦ୍ରକାଳୀ ପୀଠରେ ମା ଭଗବତୀ ଭଦ୍ରକାଳୀ ପୂଜିତ ହେଉଛନ୍ତି। ଏହା ଏକ ଅନ୍ୟୁନ ଶକ୍ତିପୀଠ। ଏଠାରେ ବହୁତ ଭକ୍ତମାନେ ମାଙ୍କ ଉପାସନା କରି ସିଦ୍ଧିଲାଭ କରିଛନ୍ତି। ମା ଭଗବତୀ ଭଦ୍ରକାଳୀ ପୂର୍ବ କାଳରେ ଷୋଡ଼ଶ ଶତାବ୍ଦୀରେ ଯେ ମେଘାସନ ପର୍ବତରେ ତାପସ ଋଷିଙ୍କ ଦ୍ୱାରା ପୂଜିତ ହେଉଥିଲେ। ତାପସ ଋଷିଙ୍କର ଦେହାନ୍ତ ପରେ ତାଙ୍କର ଶିଷ୍ୟ ଭଦ୍ରନାଥ ଏ ମାଆଙ୍କୁ ଭଦ୍ରକ ଜିଲ୍ଲାକୁ ଆଣିଥିଲେ ଏବଂ ଭଦ୍ରକ ଜିଲ୍ଲାରେ ମା ଭୂୟାଁ ମହଲାରେ ପୂଜିତ ହେଉଥିଲେ। ଯେତେବେଳେ ପୂର୍ବ କାଳରେ ତାପସ ଋଷିଙ୍କ ଦ୍ୱାରା ମା ପୂଜିତ ହେଲାବେଳେ ମେଘାସନ ପର୍ବତରେ ତାପସ ଋଷିଙ୍କର ଯେତେବେଳେ ଶେଷ ସମୟ ହେଲା, ସେହି ସମୟରେ ମା ତାଙ୍କୁ ଶୂନ୍ୟବାଣୀ କଲେ ଯେ ମାଆଙ୍କର ତାଙ୍କ ପୂଜାରେ ମୁଗ୍ଧ ହୋଇ ମା ତାଙ୍କ ଦକ୍ଷିଣ ସ୍ତନରୁ କ୍ଷୀର ନିର୍ଗତ ହେଲା ଏବଂ ସେଇ କ୍ଷୀର ସାଳନ୍ଦୀ ନଦୀରେ ପରିଣତ ହୋଇଗଲା ବୋଲି ପ୍ରବାଦ ଅଛି। ଏବଂ ସେଇ କ୍ଷୀର ଆଞ୍ଜୁଳାଏ ପାନ କରି ଯେ ତାପସ ଋଷି ମୋକ୍ଷ ବୋଲି କହି ତାଙ୍କର ମୋକ୍ଷ ହୋଇଯାଇଥିଲା, ସେ ମୋକ୍ଷ ପ୍ରାପ୍ତି ହୋଇଥିଲେ। ତାପରେ ତାଙ୍କ ଶିଷ୍ୟ ଭଦ୍ରସେନ ବା ଭଦ୍ରନାଥ ଏ ମାଆଙ୍କୁ ଆଣି ଭଦ୍ରକରେ ପୂଜିତ କରିଥିଲେ। ଅଧିଷ୍ଠାନ କରି ପୂଜିତ ହେଲା ବେଳେ ଯେତେବେଳେ କାଳକ୍ରମେ ଯେଉଁ କଳା ପାହାଡ଼ର ଆକ୍ରମଣ ସମୟରେ ମା ଭଗବତୀ ଭଦ୍ରକାଳୀ ବା ମୋଗଲମାନଙ୍କର ଯେତେବେଳେ ପ୍ରାଦୁର୍ଭାବ ବଢ଼ିଲା, ସେତେବେଳେ ଭଦ୍ରକର ଆଉ ମା ନ ରହି ମା ସ୍ୱପ୍ନାଦେଶ କଲେ। ତତ୍କାଳୀନ ଭୂୟାଁ ରାଜା ମାଆଙ୍କୁ ଆଣି ଏଠାରେ ସ୍ଥାପିତ କରିଥିଲେ ଏବଂ ମା ଆସିଲା ବେଳେ ସର୍ତ୍ତ ଥିଲା ଯେ ତୁ ଆଗେ ଆଗେ ଚାଲିବୁ, ମୁଁ ପଛେ ପଛେ ଚାଲିବି। ସେ ଭୂୟାଁ ରାଜା ପ୍ରଶ୍ନ କରିଥିଲା ଯେ ଆପଣ ଆସୁଛନ୍ତି ବୋଲି କିପରି ଜାଣିବି? ନା ଯେ ମୋର ପାଦ ଶବ୍ଦ ରୁଣଝୁଣୁ ଯେତେବେଳେ ଶବ୍ଦ, ନୂପୁର ଶବ୍ଦ ଯେତେବେଳେ ଶୁଣିବ, ଶୁଭା ଯାଉଥିବ, ତୁ ଆଉ ପଛକୁ କିନ୍ତୁ ଚାହିଁବୁନି। ଯେତେବେଳେ ମା ଆସିଲା ବେଳେ ସାଳନ୍ଦୀ ନଦୀ ତ ମାଆଙ୍କର ମନ୍ଦିର ପଛପଟେ ଅଛି, ପଶ୍ଚାତ ଭାଗରେ ସାଳନ୍ଦୀ ନଦୀ କଳକଳ ନାଦରେ ପ୍ରବାହିତ ହେଉଅଛି।
ସେଇ ସାଳନ୍ଦୀ ନଦୀର ବାଲୁକା ଭିତରେ ମାଆଙ୍କର ଯେ ନୂପୁର ପାଦଟା ଯେତେବେଳେ ପୋତିଗଲା, ଆଉ ନୂପୁର ଶବ୍ଦ ଶୁଣାଗଲା ନାହିଁ। ତେଣୁ ଯେଉଁ ଭୂୟାଁ ରାଜା, ତତ୍କାଳୀନ ରାଜା, ସେ ପଛକୁ ଚାହିଁଦେବାରୁ ମା ସେଠାରେ ଅଚଳ ହେଇଗଲେ ଏବଂ ମା କହିଲେ, ମୋତେ ଏଇଠାରେ ଦେଉଳ କରି ବା ମନ୍ଦିର କରି ଏଇଠାରେ ସ୍ଥାପନା କର। ଏବଂ ସେହି ସମୟରେ ତେଣୁ ଭୂୟାଁ ରାଜା ତତ୍କାଳୀନ ସମୟରେ ତାଙ୍କର ସିଂହଦ୍ୱାର ଠାରୁ ମାଆଙ୍କର ସିଂହଦ୍ୱାରକୁ ଏକ ସରଳ ରେଖାରେ ସ୍ଥାପନ କରି ଏଇଠାରେ ମନ୍ଦିର ନିର୍ମାଣ କରି ପୂଜିତ କରିଥିଲେ। ଏବଂ ଯାଜପୁରରୁ ଯେଉଁ ଦୀକ୍ଷିତ ବଂଶର ବଂଶଧର ଯେ ସର୍ବପ୍ରଥମେ ନିତ୍ୟାନନ୍ଦ ଦୀକ୍ଷିତ ବୋଲି ଆମର ବଂଶଧର ଜଣେ ପୂଜକ ଆଣିକି ଭୂୟାଁ ରାଜା ଏଠାରେ ସ୍ଥାପନ କରିଥିଲେ। ତାଙ୍କୁ ଜମିବାଡ଼ି ଯେ ତାଙ୍କୁ ପ୍ରଦାନ କରିଥିଲେ ଏବଂ ମାଆଙ୍କର ଯେଉଁ ବେଶ ନୀତି ଆଦି ନୀତିକାନ୍ତି ଏବଂ ପୂଜା ଏସବୁ କରିବା ପାଇଁ ଦୀକ୍ଷିତ ବଂଶର ବଂଶଧରକୁ ଏଠି ସ୍ଥାପନ କରାଯାଇଥିଲା। ସେଇ ଜଣେ ବଂଶଧର ଏବେ ରହି ଏବେ 50 ଘରରେ ପରିଣତ ହୋଇଛି ଏବଂ ମାଆଙ୍କର ଯେ ଦୈନନ୍ଦିନ ନୀତି କାନ୍ତି ପୂଜା ଏଗୁଡ଼ାକ ଠିକ୍ ସୁଚାରୁ ରୂପେ ଚାଲୁ ରହିଛି। ଏବଂ ମାଆଙ୍କ ପାଖରେ ଯେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ମନ୍ଦିର ଉନ୍ମୁକ୍ତ କରାଯାଇ ପ୍ରତ୍ୟୁଷ ସମୟରେ ଯେ ଆମର ବାଳଭୋଗ କରାଯାଇଥାଏ ଏବଂ ତତ୍ପଶ୍ଚାତ ଏବଂ ଯେ ଦୁଇ ଓଳି ଅନ୍ନନୀତିର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଚାରିଟା ଆମର ଆଳତି ବ୍ୟବସ୍ଥା ଅଛି। ଏବଂ ମାଆଙ୍କର ଯେଉଁ ରୂପ ବର୍ଣ୍ଣନା କରିବା, ମା ଭଗବତୀ ଭଦ୍ରକାଳୀ ପରମ ବୈଷ୍ଣବୀ। ସିଏ ତାଙ୍କର ଭଦ୍ରକାଳୀ କାଳୀ ନାମ ଥିଲେ ମଧ୍ୟ ସିଏ ପରମ ଉଗ୍ର ରୂପା ନୁହନ୍ତି, ପରମ ବୈଷ୍ଣବୀ ଏବଂ ଶାନ୍ତ ରୂପା। ତାଙ୍କୁ ସବୁବେଳେ ଶାନ୍ତ ରୂପରେ ଭକ୍ତମାନେ ପୂଜା କରିଥାନ୍ତି। କେବଳ କାଳୀ ପୂଜା ଯେଉଁ ଦୀପାବଳି ଶ୍ୟାମାକାଳୀ, ଯେଉଁ ଶ୍ୟାମାକାଳୀ ପୂଜା ମଧ୍ୟରାତ୍ରରେ କେବଳ ମା ଉଗ୍ର ରୂପ ଧାରଣ କରିଥାନ୍ତି। ତାଙ୍କୁ ସେଇ କାଳୀ ପୂଜା ଦକ୍ଷିଣ କାଳୀ ମନ୍ତ୍ରରେ କେବଳ ଗୋଟିଏ ଦିନ ମାତ୍ର ପୂଜା କରାଯାଇଥାଏ। କିନ୍ତୁ ସର୍ବଦିନ ସର୍ବଦିନ ସବୁଦିନ ସଦା ସର୍ବଦା ନିୟମିତ ଭାବରେ ମା ଭଗବତୀ ପରମ ବୈଷ୍ଣବୀ ଶାନ୍ତ ରୂପା ରୂପେ ପୂଜିତ ହୋଇଥାନ୍ତି। ଏବଂ ଭଗବତୀ ଭଦ୍ରକାଳୀ ହେଲେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା, ତ୍ରିଗୁଣାତ୍ମିକା। ଯେ ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅଛି, ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତେଣୁ ଏକାଧାରରେ ଭଗବତୀ ଭଦ୍ରକାଳୀ ହେଲେ ଯେ ଶକ୍ତି ଉପାସକା, ଜ୍ଞାନ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, କ୍ଷମା ପ୍ରଦାୟିନୀ, ମାତୃସ୍ୱରୂପିଣୀ। ଏବଂ ଭଗବତୀ ଭଦ୍ରକାଳୀ ଯେଉଁ ତାଙ୍କର ରୂପ ବାମ ହାତରେ, ନିମ୍ନ ବାମ ହାତରେ ସେ ବାଳକ ରୂପୀ କୃଷ୍ଣ ରୂପକୁ କୃଷ୍ଣଙ୍କୁ ଧରିଛନ୍ତି, ତେଣୁ ତାଙ୍କୁ ବିଷ୍ଣୁ ମାତା ମଧ୍ୟ କୁହାଯାଏ। ତେଣୁ ଯେଣୁ ବାଳକ ରୂପୀ କୃଷ୍ଣଙ୍କୁ ସନ୍ତାନ ବତ୍ସଳା ମାତୃରୂପିଣୀ, ସେ ମହାଲକ୍ଷ୍ମୀ ସ୍ୱରୂପିଣୀ, ଯେମିତି ମା ଯେମିତି ପିଲାଙ୍କୁ ପାଳନ କରିଥାଏ, ଭଗବତୀ ଭଦ୍ରକାଳୀ ସେହିପରି ଯେ ବାଳକ ରୂପୀ କୃଷ୍ଣଙ୍କୁ ବାମ ହାତ, ନିମ୍ନ ବାମ ହାତରେ କୋଳରେ ଧାରଣ କରିଛନ୍ତି ଏବଂ ଉର୍ଦ୍ଧ୍ୱ ବାମ ହସ୍ତରେ ମା ଭଗବତୀ ଭଦ୍ରକାଳୀ ଖର୍ପର ଧାରଣ କରିଛନ୍ତି, ଯେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ମଧ୍ୟ ଖଡ଼ଗ ଧାରଣ କରିଛନ୍ତି, ଦୁଷ୍ଟମାନଙ୍କୁ ନାଶ କରନ୍ତି ଏବଂ ତାଙ୍କର ଶରଣାପନ୍ନ ଯେଉଁ ସାଧୁମାନେ ତାଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ଖର୍ପର ବାମ ହସ୍ତରେ ଧାରଣ କରିଛନ୍ତି। ପୁଣି ପୁନଶ୍ଚ କ'ଣ ହେଇଛି ନା ମା ଯେଉଁ ନିମ୍ନ ଦକ୍ଷିଣ ହସ୍ତରେ ମଧ୍ୟ ଜପାମାଳି ଧାରଣ କରିଛନ୍ତି, ଯାହା ଜ୍ଞାନ ପ୍ରଦାୟିନୀ, ଜ୍ଞାନ ସ୍ୱରୂପା ଏବଂ ଶକ୍ତି ଭଗବତୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ସ୍ୱରୂପିଣୀ। ତ ସେ ପୁନଶ୍ଚ ଯେଉଁ ଜପାମାଳି ଧାରଣ କରିଛନ୍ତି ସେ ହେଲେ ମହାସରସ୍ୱତୀର ପ୍ରତୀକ। ତେଣୁ ମା ମଧ୍ୟ ଚଣ୍ଡୀ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି, ଓಂ ଜ୍ୱାଳା କରାଳ ମତ୍ୟୁଗ୍ର ମଶେଷାଂ ସୁରସୂଦନଂ ତ୍ରିଶୂଳଂ ପାତୁନ ଭିତ୍ତେ ଭଦ୍ରକାଳୀ ନମସ୍ତୁତେ। ଏହି ଭଦ୍ରକାଳୀଙ୍କର ରୂପ ଦର୍ଶନ କଲେ ସମସ୍ତ ପାପ ତାପ କ୍ଷୟ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ଏଠାକୁ ମାନେ ବିଭିନ୍ନ ଦେଶ ଦେଶ ବାହାରୁ ଏବଂ ରାଜ୍ୟ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ଭକ୍ତ ଆସି ମାଆଙ୍କର ରୂପ ଦର୍ଶନ କରିଛନ୍ତି। ମା ବିଭିନ୍ନ ପ୍ରକାର ପ୍ରତିଦିନ ଯେଉଁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ମଧ୍ୟ ସଜ୍ଜିତ ହୋଇଥାଏ। ମାଆଙ୍କ ପାଖରେ ଯେଉଁ ମୁଖ୍ୟ ପର୍ବ ହେଲା ଦୁର୍ଗା ପୂଜା, କାଳୀ ପୂଜା, ରଜ ଏବଂ ଚୈତ୍ର ପର୍ବ ଏଠାରେ ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ପ୍ରକାର ଭକ୍ତମାନେ ଆସି ଏ ବେଶ ଯେଉଁ ଆମର ମହାକାଳୀଙ୍କର ଯେଉଁ କାଳୀ ପୂଜା ବେଶ ହୁଏ, ମାଆଙ୍କର ସପ୍ତମାତୃକା ବେଶ 7 ଦିନ ଯେଉଁ କାଳୀ ପୂଜା ସମୟରେ ଅନୁଷ୍ଠିତ ହୁଏ। ଏ 7 ଦିନରେ ମା 7ଟି ବେଶ ଧାରଣ କରିଥାନ୍ତି। ବେଦମାତା ଠାରୁ ଆରମ୍ଭ କରି ମା ମହାଲକ୍ଷ୍ମୀ ବେଶ ପର୍ଯ୍ୟନ୍ତ 7ଟା ବେଶରେ ମା ଶୋଭା ପାଇଥାନ୍ତି। ବେଦମାତା ବେଶ ଏବଂ ରାଜରାଜେଶ୍ୱରୀ ବେଶ, ମହାକାଳୀ ବେଶ, ମହାଲକ୍ଷ୍ମୀ ବେଶ, ମହାସରସ୍ୱତୀ ବେଶ ଏବଂ ସିଂହବାହିନୀ ବେଶ, ଜଗଧାତ୍ରୀ ବେଶ, ରାଜରାଜେଶ୍ୱରୀ ବେଶ ଇତ୍ୟାଦି ବେଶ ମା ଭଗବତୀ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ମାଙ୍କର ମହିମା ଅନେକ ଅନେକ ବହୁତ ଅନୁଭୂତି ମଧ୍ୟ ଅଛନ୍ତି। ବହୁତ ଭକ୍ତମାନେ ମାଆଙ୍କ ଶରଣାପନ୍ନ ହୋଇ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ, ମୃତ୍ୟୁ ଇତ୍ୟାଦି ଯନ୍ତ୍ରଣାରୁ ମାନେ ରକ୍ଷା ପାଇଥାନ୍ତି ଏବଂ ମାଆଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ତାଙ୍କର ଉତ୍ତରୋତ୍ତର ବୃଦ୍ଧି ହୁଏ। ତେଣୁ ଭକ୍ତ ଗାଇ ଉଠେ, ଦେହି ସୌଭାଗ୍ୟଂ ଆରୋଗ୍ୟಂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଐଂ ହ୍ରୀଂ କ୍ଲିଂ ଭଦ୍ରକାଲ୍ୟై ନମଃ। ମାଙ୍କ ପୀଠରୁ ମାଙ୍କର ସେବକ, ଏକନିଷ୍ଠ ସେବକ, ତାଙ୍କର ଦିନ ସେବକ ପ୍ରଶାନ୍ତ କୁମାର ଦୀକ୍ଷିତ। ଜୟ ମା, ଜୟ ମା, ଜୟ ମା।